କରୋନାକୁ ନେଇ ସମଗ୍ର ବିଶ୍ୱ ଚିନ୍ତାରେ ଥିବାବେଳେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ମଧ୍ୟ ଚିନ୍ତାର କାରଣ ପାଲଟିଛି। ଏ ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା ପିପିଲିରେ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦାନଗୋହିର ଗାଁକୁ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଗାଁର କୌଣସି ଲୋକଙ୍କୁ ବାହାରକୁ ଆସିବାକୁ ଦିଆଯାଉ ନାହିଁ କି ଗାଁ ଭିତରକୁ ମଧ୍ୟ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ପୋଲିସ ପକ୍ଷରୁ କଡ଼ା ପହରା ଦିଆଯାଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଢ଼ଙ୍ଗୀ।
ସମୟ ଯେତେ ଗଡ଼ି ଗଡ଼ି ଯାଉଛି, ଲୋକଙ୍କ ମନରେ ଯେଉଁ କରୋନାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଗତକାଲି ପୁରୀ ଜିଲ୍ଲାରେ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପିପିଲିର ଦାନଗୋହିର ଗାଁକୁ ସିଲ୍ ହେବା ପରେ ଏବେ ଲୋକଙ୍କ ମନରେ ଆଶଙ୍କା ଆସିଛି ଯେ ଯେଭଳି ଭାବରେ ଜଣେ ଏଠି ଚିହ୍ନଟ ହେଇଛନ୍ତି, ଆଉ କେହି ଚିହ୍ନଟ ନ ହୁଅନ୍ତୁ ବା ଅନ୍ୟମାନ ଯାହାଙ୍କର ସାମ୍ପୁଲ ନିଆଯାଇଛି ସମସ୍ତେ ନେଗେଟିଭରେ ରୁହନ୍ତୁ। ତେବେ ଏହାକୁ ନେଇ ବର୍ତ୍ତମାନ ଆମେ ଅଛୁ ଦାନଗୋହିର ଯେଉଁ ପ୍ରବେଶ ପଥ ରହିଛି, ଦେଖୁଥିବେ ଏ ହେଉଛି ପ୍ରବେଶ ପଥ। ପୋଲିସ ପ୍ରଶାସନ ସଜାଗ ରହିଛି, ଲକଡାଉନ ଲେଖାଯାଇଛି, ସଟଡାଉନ ମଧ୍ୟ କରାଯାଇଛି, ଯେଭଳି ଭାବରେ କୌଣସି ବ୍ୟକ୍ତି ଦାନଗୋହିର ଗାଁକୁ ପ୍ରବେଶ କରିପାରିବେ ନାହିଁ ବା ଗ୍ରାମର ଯେଉଁ ଲୋକମାନେ ଅଛନ୍ତି ସେମାନେ ଅତି ଜରୁରୀ ନହେଲେ ସେଭଳି ଭାବରେ କୌଣସି ଲୋକଙ୍କୁ ବାହାରକୁ ଅଣା ନେଇ ଦିଆଯିବ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ପୋଲିସ ଫୋର୍ସ ବର୍ତ୍ତମାନ ଏଠି ଡ୍ୟୁଟିରେ ଅଛନ୍ତି, ସଜାଗ ରହିଛନ୍ତି କିଭଳି ଭାବରେ କରୋନା ଭଳି ଏତେ ବଡ଼ ଯେଉଁ ବିପଦ ରହୁଛି ବା ଏତେ ବଡ଼ ଯେଉଁ ଆସିଛି ଭାଇରସ ଆସିଛି, ତାକୁ କିଭଳି ଭାବରେ ସାମ୍ନା କରିବା, ସମସ୍ତେ ଘରେ ରହିବା, ଏଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ଜିଲ୍ଲା ପ୍ରଶାସନ ଯେଉଁ କଥା ଯଦି କହିବା, ବ୍ଲକ ବିଭାଗ ପ୍ରଶାସନ ହଉ ଅଥବା ଯେଉଁ ତହସିଲଦାର ରହିଛନ୍ତି, ବିଭିନ୍ନ ସ୍ଥାନ ବୁଲୁଛନ୍ତି। ଆଉ ଥାନା ଅଧିକାରୀଙ୍କ କଥା ଯଦି କହିବା, ସେ ମଧ୍ୟ ଦାନଗୋହିର ଯେତେ ଗ୍ରାମକୁ ପ୍ରବେଶ କରିବା ପାଇଁ ଯେତେ ଗୁଡ଼ିଏ ପ୍ରବେଶ ପଥ ରହିଛି ସମସ୍ତକୁ ସିଲ୍ କରିଦିଆଯାଇଛି। ଏ ହେଉଛି ଡେଲାଙ୍ଗ ଏବଂ ପିପିଲିର ମୁଖ୍ୟ ରାସ୍ତା, ଯେଉଁ ରାସ୍ତା କି ସମ୍ପୂର୍ଣ୍ଣ ସୁନସାନ ହୋଇଯାଇଛି। କୌଣସି ବି ବ୍ୟକ୍ତି ଏହି ରାସ୍ତା ଦେଇ ଯାତାୟାତ କରୁନାହାନ୍ତି। କେବଳ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ହୁଅନ୍ତୁ ବା ଯେଉଁମାନେ ଜରୁରୀକାଳୀନ ସେବା ଯୋଗାଉଛନ୍ତି ସେମାନଙ୍କୁ ହିଁ କେବଳ ଏହି ରାସ୍ତା ଦେଇ ଯିବା ଆସିବା କରିବାକୁ ହିଁ ସୁଯୋଗ ଦିଆଯାଉଛି। ମାତ୍ର ଅନ୍ୟ କୌଣସି ବ୍ୟକ୍ତି ପୋଲିସର ବାରଣ ପୂର୍ବରୁ ସେମାନେ ନିଜେ ହିଁ ନିଜ ଘରେ ରହୁଛନ୍ତି। ଯେହେତୁ ଏ ଗ୍ରାମର ଆଖପାଖରେ ଅନେକ ଗୁଡ଼ିଏ ଗାଁ ରହିଛି, ତେଣୁ ଏଇ ଗ୍ରାମର ଲୋକମାନଙ୍କ ମଧ୍ୟରେ ମଧ୍ୟ ଆଶଙ୍କା ଆସିଛି ଯେଭଳି ଭାବରେ ଏହା କିଭଳି ଅଧିକ ନ ବ୍ୟାପୁ ଏବଂ ଲୋକମାନେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ କରୋନା ଭଳି ମହାମାରୀକୁ କିଭଳି ଭାବରେ ପିପିଲି ଅଞ୍ଚଳରୁ ଜଣକୁ ମାତ୍ର ଛାଡ଼ିଦେଲେ ଆଉ କାହାକୁ ନ ହଉ, ଏଭଳି କିଛି ଲୋକମାନଙ୍କ ମନରେ ଏବେ ବି ବିଶ୍ୱାସ ରହିଛି। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।